Hello everyone, welcome back to Big Dreams Odisha. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଆମର +2 ରେଜଲ୍ଟକୁ ନେଇକି ଦୁଇଟା ବ୍ରେକିଂ ନ୍ୟୁଜ୍ ଦେଖିବା। ଦୁଇ ବ୍ରେକିଂ ନ୍ୟୁଜ୍ ଭିତରୁ ପ୍ରଥମ ହେଲା ଯେ ଆମର +2 ରେଜଲ୍ଟ ଏଇ ବର୍ଷ ଏତେ ଲେଟ୍ ହେବାର ମୁଖ୍ୟ କାରଣ କ'ଣ, ସେଇଟା ହେଲା ଆମର ପ୍ରଥମ। ସେକେଣ୍ଡରେ ଆମେ ଦେଖିବା ଯେ ପ୍ରତିବର୍ଷ ଆମର +2 ରେଜଲ୍ଟ ବାହାରିବା ପୂର୍ବରୁ ପିଲାମାନଙ୍କୁ କିଛି ଗ୍ରେସ୍ ମାର୍କ ଦିଆଯାଏ। ତ ଏଇ ବର୍ଷର ଆମର ଗ୍ରେସ୍ ମାର୍କର ଅପଡେଟ୍ କ'ଣ ରହିଛି, ଏ ଦୁଇଟା ବ୍ରେକିଂ ନ୍ୟୁଜ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ବା ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁଟାକି ଗୋଟେ ଟିଚର ତାର ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛି। ରିକ୍ୱେଷ୍ଟ କ'ଣ ନା, ଭିଡ଼ିଓ ଯେଉଁମାନେ ମୋର ସବୁବେଳେ ଦେଖୁଛନ୍ତି କିମ୍ବା ବର୍ତ୍ତମାନ ବି ଦେଖୁଛନ୍ତି, ସେମାନେ ସମସ୍ତେ ଜାଣିଥିବେ ମୁଁ ଆପଣମାନଙ୍କୁ ଆପଣ ବୋଲି କହିକି ସମ୍ବୋଧନ କରୁଛି। ତାମାନେ ଗୋଟେ ଟିଚର ତାର ଷ୍ଟୁଡେଣ୍ଟମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଛି। ତ କାହିଁକି ଏତେ ସମ୍ମାନ? ଷ୍ଟୁଡେଣ୍ଟମାନଙ୍କୁ ତ ତୁ ଆ ଯା ବୋଲି କହିବା କଥା, ଏତେ ସମ୍ମାନ କାହିଁକି? ତାର କାରଣ ହେଲା ମୁଁ ଜଣେ ଟିଚର ଆଉ ମୁଁ ଭଲ ଭାବରେ ଜାଣିଛି ଏଇ ଟିଚର ଚେୟାରରେ ବସିକି ହିଁ ମୋ ଜୀବନ ଶେଷ ହେବ, କିନ୍ତୁ ମୋର ବହୁତ ଷ୍ଟୁଡେଣ୍ଟ ମୋ ଠାରୁ ଉଚ୍ଚ ଆସନରେ ଦିନେ ନା ଦିନେ ସୁନିଶ୍ଚିତ ବସିବେ। ତେଣୁ ମୁଁ ସମସ୍ତଙ୍କୁ ଏବେଠାରୁ ହିଁ ସମ୍ମାନ ଦେଉଛି। କିନ୍ତୁ ଆପଣମାନେ କିଛି କିଛି ପିଲା, ସବୁ ପିଲା ନୁହଁ, କିଛି ପିଲା ଭିଡ଼ିଓକୁ ନ ଦେଖିକି ହିଁ, ନ ଦେଖିକି ବିଲକୁଲ ଦେଖୁନାହାନ୍ତି, ସେମାନେ ନ ଦେଖିକି କିଛି କିଛି ଅଭଦ୍ର କମେଣ୍ଟ ଦେଉଛନ୍ତି, କିଛି କିଛି ଖରାପ କମେଣ୍ଟ ଦେଉଛନ୍ତି। ଆଉ କିଛି ଜଣ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସେ ଭିଡ଼ିଓରେ କ'ଣ କୁହାଯାଉଛି ତାକୁ ବୁଝୁନାହାନ୍ତି, ନ ବୁଝିକି କ'ଣ ଗୋଟେ କ'ଣ ଲେଖୁଛନ୍ତି। ତେଣୁ ଭିଡ଼ିଓ ନ ଦେଖିକି ଖରାପ କମେଣ୍ଟ ଦିଅନ୍ତୁନି। ସବୁ ପିଲା ନୁହଁ, ବହୁତ ପିଲା ଅଛନ୍ତି ଯେଉଁମାନେ କି ଭିଡ଼ିଓକୁ ଭଲ ଭାବରେ ବୁଝିପାରୁଛନ୍ତି, ବହୁତ ବଢ଼ିଆ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଜୀବନରେ ସୁନିଶ୍ଚିତ ଆଗକୁ ଯିବେ। କିନ୍ତୁ ଆଉ ଯେଉଁ ପିଲାମାନେ ଭିଡ଼ିଓ ନ ଦେଖିକି ଖରାପ କମେଣ୍ଟ ଦେଉଛନ୍ତି କିମ୍ବା ଭିଡ଼ିଓ ଦେଖିଲେ ବି ବୁଝିପାରୁନାହାନ୍ତି କହୁଛନ୍ତି, ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଭିଡ଼ିଓ ଦେଖନ୍ତୁନି। ଆପଣ ଯେଉଁଠୁ ଆପଣଙ୍କୁ ଠିକ୍ଠାକ୍ ଖବର ମିଳିବ ସେଇଠି ଯାଇକି ଦେଖନ୍ତୁ, କିନ୍ତୁ ଖରାପ କମେଣ୍ଟ ଦେବାଟା ଗୋଟେ ଖରାପ ଜିନିଷ। କାହିଁକି ନା ୟୁଟ୍ୟୁବରେ ଆପଣ ଏକୁଟିଆ ଦେଖୁନାହାନ୍ତି, ଆପଣଙ୍କର ବହୁତ ଭାଇ ଭଉଣୀ ଅଛନ୍ତି, ଆଉ ଭାଇ ଭଉଣୀ ମାନେ ଭାଇମାନେ ଭଉଣୀମାନଙ୍କ ସାମ୍ନାରେ ଅଭଦ୍ର ଭାଷା କହିବା ଉଚିତ ନୁହଁ। ଓକେ, ଏତିକି ମୁଁ କହିଲି। ବାକି ଗତକାଲି ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଠିକି କିଛି ପିଲା ମୋତେ ଲେଖିଛନ୍ତି ଯେ ଗତ ବର୍ଷ ମାନେ 2024ର ଷ୍ଟାଟସ୍ ଦେଖେଇକି 25 ବୋଲିକି ଆପଣ କହୁଛନ୍ତି ବୋଲି ସେ ଲେଖିଛନ୍ତି। ତ 24 ସେମାନେ ବୁଝିବା କଥା ଯେ ଯେତେବେଳେ ମୁଁ +2 ରେଜଲ୍ଟର ଅପଡେଟ୍ ଜାଗାକୁ ଯାଉଛି, ଯେଉଁଟାକି ଆମର CHSE ୱେବସାଇଟ୍ରେ ଅଛି, ସେ ୱେବସାଇଟ୍ରେ 25 ବୋଲିକି କେତେବେଳେ ଲେଖା ହେବ? ଠିକ୍ ଯେତେବେଳେ ଆମର ରେଜଲ୍ଟ ଯେଉଁ ଦିନ ଆଉ ଯେଉଁ ସମୟ ଠିକ୍ ଟାଇମ୍, ଯଦି 2ଟାରେ ବାହାରିବ ଆମର ରେଜଲ୍ଟ, ଠିକ୍ 2ଟା ହେଲେ ହିଁ ଆମକୁ ସେ ଜାଗାଟାରେ 25 ବୋଲିକି ଦେଖେଇବ। 2ଟାକୁ ଯଦି ଗୋଟେ ମିନିଟ୍ ବି ବାକି ଅଛି, ତାହେଲେ ଆମକୁ 2024 ବୋଲି ହିଁ ତାର ଷ୍ଟାଟସ୍ ଦେଖେଇବ। ଏଇଟା ଆପଣ ବୁଝିବା କଥା। +2 ପାଠ ପଢ଼ିଲେଣି, ରେଜଲ୍ଟ ଦେଖିବେ, ମ୍ୟାଟ୍ରିକ୍ର ରେଜଲ୍ଟ ଦେଖିଛନ୍ତି, ନ ଜାଣିକି ଖରାପ କମେଣ୍ଟ କରୁଛନ୍ତି, 2024 ଦେଖେଇକି 25 କହୁଛି ବୋଲି କହୁଛନ୍ତି। ନାଇଁ, ସେଇ ଜାଗାରେ ଠିକ୍ ରେଜଲ୍ଟର ଟାଇମ୍ ଆଉ ଡେଟ୍ ଆସିଲେ ହିଁ 25 ବୋଲିକି ଚେଞ୍ଜ ହେବ। ଓକେ, ତ ମୋଟ ଉପରେ ଆଉ ଅଧିକ ଡିସ୍କସନ୍ କରିବାନି। ମୁଁ ଆପଣମାନଙ୍କୁ କହିବି ଯେ ଖରାପ କମେଣ୍ଟ ଦିଅନ୍ତୁନି, ଯଦି ଦେଖିବାର ଇଚ୍ଛା ନାହିଁ ଭିଡ଼ିଓ ଦେଖନ୍ତୁନି। ଓକେ, ତାହେଲେ ଯିବା ଦେଖିବା ଆମର ଅପଡେଟ୍କୁ। ଫାଷ୍ଟ ଅପଡେଟ୍ ହେଉଛି ଯେ +2 ରେଜଲ୍ଟ ଆମର ଏ ବର୍ଷ ଡେରି କାହିଁକି ହେଲା। ସେ ଡେରିର ମୁଖ୍ୟ କାରଣ ହେଉଛି ଆମର ଗ୍ରେସ୍ ମାର୍କର ଅପଡେଟ୍। ଓକେ, ତ ଗ୍ରେସ୍ ମାର୍କର ଅପଡେଟ୍ କ'ଣ, କେମିତି ଗ୍ରେସ୍ ମାର୍କ ଅପଡେଟ୍ କରାଯାଉଛି, ଯାହାଫଳରେ ଆମର +2 ରେଜଲ୍ଟ ଲେଟ୍ ହେଉଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗ୍ରେସ୍ ମାର୍କ ଯଦି କୁହାଯାଏ, ଆମର ଗ୍ରେସ୍ ମାର୍କ ଦୁଇ ପ୍ରକାରର ଅଛି, ଯେଉଁଟାକି ପ୍ରତିବର୍ଷ ଆମର ପିଲାମାନଙ୍କୁ ଏ ଦୁଇ ପ୍ରକାରର ଗ୍ରେସ୍ ମାର୍କ ଦିଆଯାଉଛି। ଓକେ, ଯଦି ଆମର ଗ୍ରେସ୍ ମାର୍କ ପରୀକ୍ଷାରେ ଦିଆଯାଉନଥାନ୍ତା, ତାହେଲେ ଆମର ରେଜଲ୍ଟ, ଯେତେବେଳେ ଆମର ରେଜଲ୍ଟ ବାହାରୁଛି, ଆମେ ଦେଖୁଛୁ ଆମର ରେଜଲ୍ଟ ଏଇ ବର୍ଷ 75% ହେଲା, ଏଇ ବର୍ଷ 80% ହେଲା, ଏଇଭଳିଆ ଆମର ଯେଉଁ ନ୍ୟୁଜ୍ ବାହାରୁଛି, ଏ 75%, 80% ଜାଗାରେ ଆମର 55%, 60% ଏଇଭଳିଆ ହେଇଥାନ୍ତା। ଓକେ, ଗ୍ରେସ୍ ମାର୍କ ଯଦି ନ ମିଳନ୍ତା, ତାହେଲେ ଆମ ରେଜଲ୍ଟ କେବେ ହେଲେ ଏତେ ହୁଅନ୍ତାନି। ତ ଗ୍ରେସ୍ ମାର୍କ ଆମର ଦୁଇ ପ୍ରକାରର। ଦୁଇ ପ୍ରକାର ଭିତରୁ ଗୋଟେ ଗ୍ରେସ୍ ମାର୍କ ହେଉଛି ଆମର ଅଫିସିଆଲ ଗ୍ରେସ୍ ମାର୍କ, ଆଉ ଗୋଟେ ହେଉଛି ଆମର କମନ୍ ଗ୍ରେସ୍ ମାର୍କ। ଓକେ, ଏଇ ଯେଉଁ ଅଫିସିଆଲ ଗ୍ରେସ୍ ମାର୍କ ଅଛି, ଏଇଟା ଆମର ସବୁ ପିଲାଙ୍କୁ ଦିଆଯାଏ, ସବୁ ଅଲ୍।
ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ ଯେଉଁମାନେ ବି ଆମର +2 ପଢ଼ୁଛନ୍ତି, ଆଉ ଯେତେ ଜଣ ବି ପିଲା ଆମର ପଢ଼ୁଛନ୍ତି, ଆମର ପାଖାପାଖି 3,80,000 ଅଛନ୍ତି ଏଇ ବର୍ଷ, ପ୍ରତିବର୍ଷ ବି ଏତିକି ହିଁ ଥାଆନ୍ତି। ତ ଆମର ସବୁ ପିଲାମାନଙ୍କୁ ଏଇ ଯେଉଁ ଅଫିସିଆଲ ଗ୍ରେସ୍ ମାର୍କ ଯେଉଁଟା, ଏଇଟା ସବୁ ପିଲାଙ୍କୁ ଦିଆଯାଏ। କିନ୍ତୁ କମନ୍ ଗ୍ରେସ୍ ଯେଉଁଟା, ସେଇଟା ଆମର କିଛି ପିଲାଙ୍କୁ ଦିଆଯାଏ, ସମସ୍ତଙ୍କୁ ଦିଆଯାଏନି। ତେବେ ଏଇ ଯେଉଁ କମନ୍ ଗ୍ରେସ୍ କେଉଁ କେଉଁ ପିଲାଙ୍କୁ ଦିଆଯାଏ, ମୁଁ ଏଇଟା ବି ଆପଣମାନଙ୍କୁ ବର୍ତ୍ତମାନ କହିବି। ତେବେ ଅଫିସିଆଲ ଗ୍ରେସ୍ ମାର୍କ କଥା ଆଗ ବୁଝନ୍ତୁ। ଅଫିସିଆଲ ଗ୍ରେସ୍ ମାର୍କ ହେଉଛି ସେଇ ମାର୍କ ଯେଉଁଟାକି ଆମର ସେପଟ ଆଡ଼ୁ କିଛି ଭୁଲ ଥାଏ। ସେପଟ ଆଡ଼ୁ, ସେପଟ ମାନେ ଯଦି ଆମ ପଟର ଭୁଲ, ଆମ ପଟର ଭୁଲ କରିଲେ, ଆମେ ଖାତାରେ ଯଦି ଉତ୍ତର ଠିକ୍ରେ ଲେଖିନୁ, ସେଇଟା ଆମର ଭୁଲ ହେଲା, ଆମକୁ ମାର୍କ ମିଳିବନି। କିନ୍ତୁ ଯେଉଁଟାକି ଅଫିସିଆଲ ଗ୍ରେସ୍, ସେଇଟା ହେଉଛି ସେପଟ ଆଡ଼ୁ, ମାନେ CHSE। ଯେମିତିକି ଆମର କୋଶ୍ଚିନ୍ଟା ହେଉଛି ତାଙ୍କ ପଟର, ଆନ୍ସରଟା ହେଉଛି ଆମ ପଟର। ଆନ୍ସରରେ ଭୁଲ ହେଲେ ଆମକୁ ମାର୍କ ମିଳିବନି। ଯଦି କୋଶ୍ଚିନ୍ରେ ଭୁଲ ହେଇଗଲା, ଯେମିତିକି ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିବ, ନହେଲେ କି ଆମର କୋଶ୍ଚିନ୍ ଆସିଥିବ କିନ୍ତୁ କିଛି ଭୁଲଭାଲ ପ୍ରିଣ୍ଟ ମିଷ୍ଟେକ୍ ଥିବ, ଏସବୁ କୋଶ୍ଚିନ୍ ଉପରେ ଯଦି କିଛି ଭୁଲ ହେଲା, ସେଇଟା ହେଉଛି ଅଫିସିଆଲ ଗ୍ରେସ୍ ମାର୍କ। ଏଇଟା ଆମର ସବୁ ପିଲାମାନଙ୍କୁ ଦିଆଯିବ। ଯେହେତୁ କୋଶ୍ଚିନ୍ରେ ଭୁଲ ଅଛି, ପିଲାମାନଙ୍କର ଅସୁବିଧା ହେଇଛି, ତେଣୁ ସବୁ ପିଲା ଏଇ ଗ୍ରେସ୍ ମାର୍କକୁ ପାଇବେ। ଓକେ, ଏଇ ବର୍ଷ ମଧ୍ୟ ଆମର ବହୁତ କିଛି କୋଶ୍ଚିନ୍ରେ ଡିଷ୍ଟର୍ବାନ୍ସ ଥିଲା, ତେଣୁ ଯେଉଁ ଯେଉଁ କୋଶ୍ଚିନ୍ରେ ଆମର ଡିଷ୍ଟର୍ବାନ୍ସ ବା ଅସୁବିଧା ଅଛି, ସେଇ ପିଲାମାନେ ଏଇଟା ସମସ୍ତେ ପାଇବେ common grace, okay, sorry, official grace. ବାକି ରହିଲା ଆମର 2 ନମ୍ବର ହେଉଛି କମନ୍ ଗ୍ରେସ୍। ଏଇ କମନ୍ ଗ୍ରେସ୍ ଆମର କାହାକୁ ମିଳିବ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ କମନ୍ ଗ୍ରେସ୍ ଭିତରେ ଆମର ସବୁ ପିଲାଙ୍କୁ ଦିଆଯାଏନି, କିଛି ପିଲାଙ୍କୁ ଦିଆଯାଏ ବୋଲି ମୁଁ କହିଲି। ତ ଏଇ ବର୍ଷର ପରୀକ୍ଷା କଥା ଯଦି ଆମର ଦେଖିବା, ଏ ବର୍ଷ ଆମର ଦୁଇ ପ୍ରକାରରେ ପରୀକ୍ଷା ହେଇଛି। 70 ମାର୍କ ବାଲା ପରୀକ୍ଷା, ଯେଉଁଥିରେ କି ଆମେ 21 ରଖିଲେ ପାସ୍ କରିବା। ଆଉ ଗୋଟେ ହେଲା ଆମର 80 ମାର୍କ ବାଲା ପରୀକ୍ଷା, ଯେଉଁଥିରେ କି ଆମେ 24 ରଖିଲେ ପାସ୍ କରିବା। ଓକେ, ତ ଯଦି ଆମର ଯେତେବେଳେ ପେପର ଭ୍ୟାଲୁଏସନ୍ ସରିଯାଏ, ସରିଗଲା ପରେ ଆମର ଯେତେବେଳେ ଟୋଟାଲ କରାଯାଏ, ମୋଟ ଉପରେ ଆମର ଯେତେବେଳେ ରେଜଲ୍ଟର ମାନେ ଲାଷ୍ଟ ଅପଡେଟ୍ ଯେତେବେଳେ କରାଯାଏ, ମାର୍କ ଅପଡେଟ୍, ମାର୍କ ଅପଲୋଡ଼ ଯେତେବେଳେ କରାଯାଏ, ସେତେବେଳେ ଦେଖାଯାଏ ଯେ କିଛି ପିଲା ଯେଉଁଟାକି ଆମର 70 ମାର୍କ ବାଲା ପରୀକ୍ଷା, 70ରୁ କିଛି ପିଲା 21 ରଖିଛନ୍ତି। 21 ରଖିଛନ୍ତି ମାନେ କ'ଣ? ସେମାନେ ପାସ୍ କରିଗଲେ। ଆଉ କିଛି ପିଲା 22, 23, 24, 25 ଏଇଭଳିଆ ରଖି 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 କିଛି ପିଲା ତ ପୁରା 70ରୁ 70 ରଖିଥିବେ। ଓକେ, ଠିକ୍ ସେମିତି ଆମର ଏଇଟା 24, 24 ମାନେ କିଛି ପିଲା 24 ରଖିଥିବେ, 24 ରଖିଲେ ମାନେ ସେ ପିଲା ପାସ୍ କଲା। ଠିକ୍ ସେମିତି କିଏ 25, 26, 27 ରଖିଛି, ତା ମାନେ ସିଏ ପାସ୍ ହିଁ କରିଛି। ଏଇଭଳିଆ ହେଇ ହେଇ କିଛି ପିଲା 80ରୁ 80 ବି ରଖିଥିବେ। ତ ଯେଉଁ ପିଲାମାନେ ଆମର 70ରୁ 21 ରଖିଲେ କିମ୍ବା 80ରୁ 24 ରଖିଲେ ବା 21ରୁ ଆରମ୍ଭ କରିକି 22, 23 କରିକି 70 ପର୍ଯ୍ୟନ୍ତ ରଖିଲେ କିମ୍ବା 24ରୁ ଆରମ୍ଭ କରିକି 80 ପର୍ଯ୍ୟନ୍ତ ରଖିଲେ, ସେମାନେ ସମସ୍ତେ ପାସ୍ କରିଗଲେ। କିନ୍ତୁ ଆମର ଆଉ କିଛି ପିଲା ନିଶ୍ଚିତ ଭାବରେ ଅଛନ୍ତି ଯେଉଁମାନେ କି ମାନି ନିଆଯାଉ ଆମର ଏଇଟା 70ରୁ 21 ରଖିଲେ ପାସ୍, 21 ଜାଗାରେ ଯେଉଁମାନେ ତ 21 ରଖିଲେ ସେ ପାସ୍ କରିଗଲେ, 22, 23, 24 ଯିଏ ରଖିଲେ ସେ ପାସ୍ କଲେ, 70 ପର୍ଯ୍ୟନ୍ତ ଯିଏ ରଖିଲା ସେ ପାସ୍ କଲା। କିନ୍ତୁ ଯେଉଁ ପିଲା ଆମର 15 ରଖିଥିବ, 16, 17, 18, 19, 20 ଏଇଭଳିଆ ସବୁ ରଖିଥିବେ କିଛି ପିଲା, ତାହେଲେ କ'ଣ ହେବ ନା ଏଇ ଯେଉଁ ପିଲା 15 ରଖିଲା, ସେ ପିଲା 21 ଆଣିବାକୁ ତାକୁ ଆଉ କେତେ ମାର୍କ ଦରକାର? ତାକୁ ଆଉ 6 ମାର୍କ ଦରକାର। ଯିଏ ରଖିଛି ଆମର 16, ସିଏ 21 ଆଣିବାକୁ ତାକୁ ଆଉ କେତେ ଦରକାର? ତ ଆମର ତାକୁ 5 ମାର୍କ ଦରକାର। ସେମିତି ଆକୁ 4 ମାର୍କ ହେଲେ ଇଏ ପାସ୍ କରିଯିବ, ଇଏ 3 ରଖିଲେ ଆଉ ମିଶାଇ ଦେଲେ ଇଏ ପାସ୍ କରିଯିବ, ଆର ଯଦି ଆଉ 2 ମିଶାଯିବ ଇଏ ପାସ୍ କରିବ, ଆର ଯଦି 20 ଆଣିଛି ଆଉ 1 ମିଶିଗଲେ ଇଏ ପାସ୍ କରିଯିବ। ତ ଏଇଠି ରହେ ଆମର ପ୍ରତିବର୍ଷ ଚିନ୍ତା। ଓକେ, ଏଇ ଯେଉଁ ଆମର ମୁଁ ବର୍ତ୍ତମାନ ଏଇ ମାର୍କ କଥା ଆପଣଙ୍କର ଦେଖାଉଛି, ଏଇଟା ମୁଁ 21ରୁ ଦେଖାଉଛି, 80ରୁ ମଧ୍ୟ ଆମର ସେଇଭଳିଆ। ଯେଉଁ ପିଲାମାନେ ଆମର ଏଇଭଳିଆ 21 ରଖିଲେ ତ ପାସ୍, ମାନେ ପାସ୍ ମାର୍କଠୁ 1 ମାର୍କ, 2 ମାର୍କ, 3 ମାର୍କ, 4 ମାର୍କ, 5 ମାର୍କ, 6 ମାର୍କ ଏଇଭଳିଆ ଯଦି ତାଙ୍କୁ ମିଶାଇ ଦିଆଯିବ ତାହେଲେ ସେ ପିଲା ପାସ୍ କରିଯିବେ। ୟା ପାଇଁ ବୋଲିକି ପ୍ରତିବର୍ଷ ଆମର ମିଟିଂ ବସେ, ଯେଉଁଟାକି ଆମର ଏଇ ବର୍ଷ ମଧ୍ୟ ପରଦିନ ଆ ପାଇଁ ବୋଲିକି ମିଟିଂ ବସିଥିଲା। ଓକେ, ତ କେତେ ମାର୍କ ଗ୍ରେସ୍ ଦିଆଯିବ ସେ ବୋର୍ଡ଼ ମିଟିଂ ବସେ। ବୋର୍ଡ଼ ମିଟିଂ ବସିକି ଗୋଟେ ଚିନ୍ତା କରାଯାଏ କେତେ ପିଲାଙ୍କୁ କେତେ, ଏମିତି ନାହିଁ ଯେ ମନ ଇଚ୍ଛା ଗ୍ରେସ୍ ମାର୍କ ଦିଆହେଉଛି, କମନ୍ ଗ୍ରେସ୍ ଯେଉଁଟା। ଓକେ, ଏଇଟା ମନ ଇଚ୍ଛା ନାହିଁ, କିଛି ପିଲାଙ୍କୁ ହିଁ ଦିଆଯିବ ଯେ କେତେ ଦିଆହେବ। ଯଦି ଏଇଠି କେତେ ଆର ଦରକାର ଅଛି 6, ସେଠି ଗୋଟେ ଚିନ୍ତା କରାହେଉଛି ଆମେ 6 ଦେବୁ କି, 6 ଯଦି ଦିଆହେବ ସମସ୍ତଙ୍କୁ 6 ଦିଆହେବ। ଓକେ, 6 ଦେଇକି କେତେ ପିଲା ଆମର ପାସ୍ କରୁଛନ୍ତି ସେଇଠି ଦେଖିବେ। ସେମିତି ଏଠି 5 ଦେଇକି କେତେ ପିଲା ପାସ୍ କରିବେ ସେଇଟା ଦେଖିବେ, 4 ଦେଲେ କେତେ ପିଲା ପାସ୍ କରିବେ ସେଇଟା ଦେଖିବେ। ଏଇଭଳିଆ ସେ ଯେଉଁ ବୋର୍ଡ଼ ବସନ୍ତି ଗୋଟେ ଡିସାଇଡ଼୍ ହୁଏ ଏ ବର୍ଷ କେତେ ଗ୍ରେସ୍ ମାର୍କ ଦିଆହେବ, 1 ଦିଆହେବ କି 2 ଦିଆହେବ କି 3 ଦିଆହେବ କି 4 ଦିଆହେବ, କେତେ ଦିଆହେବ ସେଇଟା ଡିସାଇଡ଼୍ କରନ୍ତି। ସେ ଅନୁସାରେ ଦେଇକି ସେ ପିଲାଙ୍କୁ ପାସ୍ କରନ୍ତି, ପାସ୍। ଓକେ।
ମାନେ ନା ଏମିତି କାହିଁକି ତ ଏ ଯେଉଁ କମନ୍ ଗ୍ରେସ୍ ମାର୍କଟା କାହିଁକି ଦିଆଯାଏ? ତାର କାରଣ ହେଲା ଆମର ଯେଉଁ ପିଲା ଏଇଟା କ'ଣ 15 ରଖିଛି, 16, 17 ଏସବୁ ରଖିଛି ମାନେ ସେ ଫେଲ୍ ହେଇଗଲା। ତ ଯେଉଁ ପିଲା ଫେଲ୍ ହେଇଯାଉଛନ୍ତି ଆମର, ଏମିତି ନାହିଁ ଯେ ସେ ପିଲାର ଜ୍ଞାନ କମ୍ ଅଛି ବୋଲି ସେ ଫେଲ୍ ହେଇଗଲା, ସେମିତି ନାହିଁ। ଆମର ବହୁତ ଫାଷ୍ଟ ଡିଭିଜନ ପିଲା ଗୁଡ଼ାକ ବି ଅଛନ୍ତି ଯେଉଁମାନେ କି ଅନ୍ୟାନ୍ୟ ମାନେ ଆମର ଟୋଟାଲ୍ 6ଟା ସବଜେକ୍ଟ ଅଛି, 5ଟା ସବଜେକ୍ଟରେ ଭଲ ଭଲ ମାର୍କ ଆଣିଥିବେ, ଗୋଟେ ସବଜେକ୍ଟ ତାଙ୍କର ଡାଉଟ୍ ଥିଲା, ସେ କମ୍ ମାର୍କ ଆଣିକି ଫେଲ୍ ହେଇଯାଇଥିବ, ପାଖାପାଖି ମାର୍କ ଏଇଭଳିଆ ରଖିଥିବ। ସେ ପିଲାକୁ ଦେଇଦେଲେ ସେ ତ ତାର ଲାଇଫଟା ଗୋଟେ ସେଟେଲ୍ ହେଇଯିବ, ସେ ଯାଇକି ଆଗକୁ କ'ଣ ଗୋଟେ କରିବ, ଯେହେତୁ ସେ ଭଲ ପିଲାଟା, ତାକୁ ଗୋଟେ ସବଜେକ୍ଟ କଷ୍ଟ ଲାଗୁଥିଲା, ତାର ସେଇଠି ଅସୁବିଧା ହେଇଗଲା। ତେଣୁ ସେଇ ମାନେ ସମସ୍ୟା ନ ହେବା ପାଇଁ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଏଇ କମନ୍ ଗ୍ରେସ୍ଟା ଦିଆଯାଏ। ଆଉ ଏଇଟା ପ୍ରତିବର୍ଷ ଆମର ଦିଆଯାଏ, ସବୁ ପିଲାଙ୍କୁ ନାହିଁ, କିଛି ପିଲାଙ୍କୁ ଦିଆଯାଏ ଯେଉଁମାନଙ୍କର କି ଏଇଭଳିଆ ଅସୁବିଧା ଥାଏ। ଓକେ, 21 ମାର୍କରେ ବି, 24 ମାର୍କରେ ବି, କିମ୍ବା ଆମର ପୂର୍ବ ବର୍ଷମାନଙ୍କରେ ଯେଉଁଟା 30 ଥିଲା ସେ 30 ମାର୍କରେ ବି ଆମର ସେଇଭଳିଆ ହିଁ ବ୍ୟବସ୍ଥା ଥାଏ। ଏଇଟା ହେଉଛି ଆମର କମନ୍ ଗ୍ରେସ୍, ଯେଉଁଟାକି ମୁଁ ବର୍ତ୍ତମାନ ବୁଝେଇଲି ଆପଣମାନଙ୍କୁ। କେତେ ମାର୍କ ଦିଆହେବ ସେଇଟା ଗୋଟେ ନିଷ୍ପତ୍ତି ହୁଏ ଯେ ଏ ବର୍ଷ 1 ଦିଆଯିବ ମାର୍କ, ନା 2 ମିଶା ହେବ, ନା 3 ମିଶା ହେବ, ନା 4, କେତେ ମିଶାଇଲେ ଆମର ପିଲା ଅଧିକ ପାସ୍ କରୁଛନ୍ତି। ଆଉ ଆମର ଯେଉଁଟା ଟାର୍ଗେଟ୍, ଗୋଟେ ରେଜଲ୍ଟ ଟାର୍ଗେଟ୍ ଥାଏ। ଏବେ ଦେଖିଲେ ଆମର CBSE, ICSE ସବୁ ରେଜଲ୍ଟ ବାହାରିଲା, ସେମାନଙ୍କର ଗୋଟେ ପାସ୍ ପରସେଣ୍ଟ ହେଇଛି। ସେଇ କମନ୍ ଗ୍ରେସ୍ ଦେଇକି ହିଁ ପାସ୍ ପରସେଣ୍ଟ କରାଯାଏ। ଆଉ ପାସ୍ କମନ୍ ଗ୍ରେସ୍ଟା ଯଦି ନ ଦିଆଯିବ ତାହେଲେ ଆମର ପାସ୍ର ଯେଉଁ ପରସେଣ୍ଟେଜଟା ସେଇଟା କମିଯିବ। ସେ ପାସ୍ ପରସେଣ୍ଟ ନ କମେଇବା ପାଇଁ ବୋଲିକି, ପାସ୍ ପରସେଣ୍ଟ ଅଧିକା କରିବା ପାଇଁ ବୋଲିକି କମନ୍ ଗ୍ରେସ୍ ଦିଆଯାଏ। କେଉଁ ବର୍ଷ କେତେ ମାର୍କ ଦିଆଯାଏ, ଏଇ ବର୍ଷ ମଧ୍ୟ କେତେ ଦିଆଯିବ ତାରି ପାଇଁ ଡିସାଇଡ଼୍ କରିକି ଯେଉଁ ମାର୍କ ଅପଡେଟ୍ ଚାଲିଛି ତାରି ପାଇଁ ହିଁ ଆମର ଏଇ ବର୍ଷ ରେଜଲ୍ଟର ଲେଟ୍ ହେଉଛି। ଓକେ, ତ ଏତିକି ଥିଲା ଆଜିକାର ଅପଡେଟ୍। ନିହାତି ଭାବରେ ଭିଡ଼ିଓ ସମସ୍ତଙ୍କ ପାଇଁ ଜରୁରୀ ରହିବ, ତେଣୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ନିଜେ ବି ଭିଡ଼ିଓରେ ଏଇଭଳିଆ ଅପଡେଟ୍ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପ୍ଲିଜ୍ ଖରାପ କମେଣ୍ଟ କରିବା ବନ୍ଦ କରନ୍ତୁ। Thank you.